वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଦେଖିବା TV roll test paper science set 7। 1 number, ଏକ ଅବତଳ ଦର୍ପଣର କେଉଁଠାରେ ବସ୍ତୁ ରହିଲେ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହେବ? ଅବତଳ ଦର୍ପଣରେ ଯେତେବେଳେ ତୁମର ବସ୍ତୁର ଦୂରତାଟା ଲେସ୍ ଦେନ୍ ଫୋକସ୍ ହେବ, ବସ୍ତୁର ଦୂରତା ଯେତେବେଳେ ଫୋକସ୍ ଠାରୁ ଯେତେବେଳେ କମ୍ ଦୂରତାରେ ରହିବ, ସେତେବେଳେ ଯାଇକି ତୁମର କ'ଣ ହେବ ନା ତୁମର ପ୍ରତିବିମ୍ବଟା ଆଭାସୀ ଆଉ ସଳଖ ହେବ। ତାହେଲେ ନିହାତି ତାହେଲେ ବସ୍ତୁ ତାହେଲେ କାହା କାହା ଭିତରେ ରହିବ ନା ପି ଓ ଏଫ୍ ମଧ୍ୟରେ ଯେତେବେଳେ ବସ୍ତୁଟା ରହିବ, ତୁମର କ'ଣ ହେବ ନା ବସ୍ତୁର ଦୂରତାଟା ଫୋକସ୍ ଠାରୁ କମ୍ ହେବ। 2 ନମ୍ବର, ଏସ୍ଆଇ ପଦ୍ଧତିରେ ପ୍ରତିସରଣାଙ୍କର ଏକକ ଡେସ୍। ପ୍ରତିସରଣାଙ୍କର ଏକକ ନାହିଁ, କାହିଁକିନା ଆମେ ଯେଉଁ କହୁଛେ ପ୍ରତିସରଣାଙ୍କ N is equal to C by V, ସିଟା ହେଉଛି ତୁମର ଶୂନ୍ୟରେ ଆଲୋକର ବେଗ। ଶୂନ୍ୟରେ ଆଲୋକର ବେଗଟା ତା ଏକକଟା କ'ଣ ଆସିବ? Metre per second. By ଭିଟା ତୁମର ହେଲା କ'ଣ ନା ମାଧ୍ୟମରେ ଆଲୋକର ବେଗ। ମାଧ୍ୟମରେ ଆଲୋକର ବେଗରେ ବି ତା ଏକକଟା କ'ଣ ଆସିବ? Metre per second. ଏ ଦୁଇଟାକ ତୁମର କଟିଗଲା। ତେଣୁ ତୁମର ଆମେ କ'ଣ କହିବା ନା ପ୍ରତିସରଣାଙ୍କର ଏକକ ନାହିଁ। 3 ନମ୍ବର, ବର୍ତ୍ତୁଳ ଦର୍ପଣ ପାଇଁ ଆର୍ ଏବଂ ଏଫ୍ ମଧ୍ୟରେ ସମ୍ପର୍କଟି କ'ଣ? ତାହେଲେ ଆମେ ଜାଣିଛେ ବକ୍ରତା ବ୍ୟାସାର୍ଦ୍ଧ R is equal to 2F। ତାହେଲେ ଏଫ୍ is equal to କ'ଣ ହେବ ନା ଆର୍ ବାଇ 2। 4 ନମ୍ବର, ଏକ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ 10 ସେଣ୍ଟିମିଟର ଦୂରତାରେ ରଖିଲେ, ତାହେଲେ ବସ୍ତୁର ଦୂରତା ୟୁଟା ତାହେଲେ ଏଠି ତୁମର କେତେ ହେଲା? 10 ସେଣ୍ଟିମିଟର, ଅର୍ଥାତ୍ -10। ପ୍ରତିବିମ୍ବ ଦର୍ପଣ ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ସୃଷ୍ଟି ହୁଏ। ତାହେଲେ ଭିଟା ତାହେଲେ ତୁମକୁ ଏଠି କେତେ କହିଲା? 30 ସେଣ୍ଟିମିଟର ଦୂରତାରେ ସୃଷ୍ଟି ହୁଏ। ଅର୍ଥାତ୍ ସେ ଦେଖ ଆମକୁ କ'ଣ କହିଛି ନା ଦର୍ପଣ ସମ୍ମୁଖରେ, ତାମାନେ ଏଇଟା ଆମେ କ'ଣ ନେବା ନା -30। ତେବେ ପ୍ରତିବିମ୍ବର ପରିବର୍ଦ୍ଧନ କେତେ ଗୁଣ ହେବ? ତାହେଲେ M is equal to minus V by U is equal to minus, ଏଠି ଭିଟା କେତେ ହେଲା ନା -30 ବାଇ ୟୁଟା ଏଠି କେତେ ହେଲା ନା -10 is equal to 30 ବିଭକ୍ତକ -10 ସମାନ କେତେ ହେଲା ନା -3। ତାହେଲେ ପରିବର୍ଦ୍ଧନ ତୁମର ଏଠି କେତେ ଆସିଲା? -3। ତାହେଲେ ପ୍ରତିବିମ୍ବର ପରିବର୍ଦ୍ଧନ ତାହେଲେ କେତେ ଗୁଣ ଏଠି ହେବ ନା 3 ଗୁଣ। ଏଠି -3 ମାନେ ମାଇନସ୍ର ଅର୍ଥଟା ହେଉଛି କ'ଣ ନା ତୁମର ଯେଉଁ ପ୍ରତିବିମ୍ବଟା କ'ଣ ହେଇଥିବ ନା ପ୍ରତିବିମ୍ବଟା ତୁମର ହେଉଛି ଆମର ବାସ୍ତବ ଆଉ ଓଲଟା। 5 ନମ୍ବର, 1 ଏମ୍ପିୟର ଡ୍ୟାସ୍ ମାଇକ୍ରୋ ଏମ୍ପିୟର। ଦେଖ, 1 micro ampere is equal to 10 to the power -6 ampere। ତାହେଲେ 1 ଏମ୍ପିୟର ଜୁଲ କ'ଣ ହେବ ନା 1 by 10 to the power -6 micro ampere ସମାନ 10 to the power 6 micro ampere। 6 number, ପ୍ରତି ସେକେଣ୍ଡରେ ତାହେଲେ ଟି is equal, ତାହେଲେ ଏଠି ଆମକୁ କେତେ ଦେଲା? 1 ସେକେଣ୍ଡ। 4 ଓମ୍ ପ୍ରତିରୋଧର, ତାହେଲେ ଆର୍ is equal କେତେ ଦେଲା? 4 ଓମ୍। 100 ଜୁଲ୍ ତାପ ଉତ୍ପନ୍ନ ହୁଏ, ତାହେଲେ ଏଇଚଟା ତାହେଲେ ଆମକୁ କେତେ ଦେଲା? 100 ଜୁଲ୍। ହେଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତରଟା କେତେ ଭୋଲ୍ଟ? ତାହେଲେ ସେ ଆମକୁ ଭିଟା ମାଗିଲା। ଦେଖ, ଏଠି ଆମକୁ ଟି, ଆର୍, ଏଚ୍ ଆଉ ଭି ଦେଲା। ତାହେଲେ ଫର୍ମୁଲାଟା ତାହେଲେ ଏଠି କ'ଣ ଆସିବ ନା H is equal to V square T by R। ତାହେଲେ H R is equal to V square T। ତାହେଲେ H R by T is equal to କ'ଣ ହେବ ନା ଭି ସ୍କୋୟାର। ତାହେଲେ V is equal to H R by T ର ରୁଟ୍ ଓଭର। ତାହେଲେ ଏଚ୍ଟା ତୁମର କେତେ? 100 ଇଣ୍ଟୁ ଆର୍ଟା କେତେ ହେଲା? 4 ବାଇ 1 ର ରୁଟ୍ ଓଭର is equal to ତୁମର ଏଇଟା କେତେ ହେବ ନା 400ର ରୁଟ୍ ଓଭର ସମାନ କେତେ ଆସିବ? 20। ତାହେଲେ ଏଇଟା କେତେ ହେବ ନା 20 ଭୋଲ୍ଟ। 7 ନମ୍ବର, କେଉଁଟି ବିଦ୍ୟୁତ ବିଭବାନ୍ତରକୁ ସୂଚାଉଛି, ଅର୍ଥାତ୍ ଭିକୁ କେଉଁଟା ସୂଚାଉଛି? ଦେଖ, ପ୍ରଥମ ଦୁଇଟା ଅପସନ୍ରେ ଯେହେତୁ ଆମକୁ ଏଠି ଭି ଭି ଦେଇଛି, ତେଣୁ ଏଟା ତୁମର କେବେ ଭୋଲ୍ଟକୁ ସୂଚାଇବ ନାହିଁ। ତାହେଲେ ସି ଆଉ ଡି ଅପସନ୍କୁ ଦେଖିବା। ସିରେ ଦେଖ କ'ଣ ଦେଲା ନା joule into coulomb to the power -1। ତାହେଲେ ଏଇଟା ଆମେ କ'ଣ ଲେଖିବା ନା ଜୁଲ୍ ବିଭକ୍ତକ କୁଲମ୍। ଜୁଲ୍ଟା ତୁମର କିଏ ନା ଡବ୍ଲୁ ବାଇ କୁଲମ୍ଟା ତୁମର କିଏ ହେଲା? କ୍ୟୁ।
ତାହେଲେ W by Q is equal to କ'ଣ ନା ଭି, କାହିଁକିନା ଆମେ ଜାଣିଛେ ଯେ ଡବ୍ଲ୍ୟୁ is equal to କ'ଣ ନା ଭି କ୍ୟୁ। ତାହେଲେ ତୁମର ଆନ୍ସର୍ କେଉଁଟା ହେବ? ସିଟା। ଏ ଆଉ ବିଟା କାହିଁକି ଆମେ ନେଲେ ନାହିଁ ନା ଦେଖ, ଏଠି ଆମକୁ ଭିଟା ସେ ମାଗିଛି, ଆଉ ଏଠି ଯେଉଁ ତୁମର ସେ ପ୍ରଥମେ କହିଲା V to the power -1 into C, ତୁମର ଏଠି ଭୋଲ୍ଟ ବି ଦେଇଦେଲା, C to the power -1 into V, ଏଠି ବି ତୁମକୁ କ'ଣ ଏଠି ଦେଲା ନା ଭି ଦେଇଦେଲା। ତେଣୁ ଏଇ ଦୁଇଟା ତୁମର କେବେ ବି ତୁମର ଏଇଟା ଭୋଲ୍ଟକୁ ସୂଚେଇବ ନାହିଁ। 8 ନମ୍ବର, କେଉଁଟି ପ୍ରତିରୋଧିତା, ଏଇଟା ଏଫ୍ ନୁହେଁ, ଏଇଟା ରୋ ହେବ। କେଉଁଟି ପ୍ରତିରୋଧିତା ରୋ ନିର୍ଣ୍ଣୟ କରିବାର ସଠିକ୍ ସୂତ୍ର? ଆମେ ଜାଣିଛେ R is equal to rho L by A। ତାହେଲେ R A is equal to କ'ଣ ହେବ ନା ରୋ ଏଲ୍। ତାହେଲେ R A by L is equal to କ'ଣ ହେବ ନା ରୋ। ତାହେଲେ ରୋ ନିର୍ଣ୍ଣୟ କରିବାର ସୂତ୍ରଟା ତାହେଲେ କ'ଣ ହେଲା? R A by L। 9 number, ବିଦ୍ୟୁତ ପ୍ରବାହ ସମୟରେ ସଲେନଏଡ୍ କାହା ଭଳି କାର୍ଯ୍ୟ କରେ? ଦଣ୍ଡ ଚୁମ୍ବକ ପରି। 10 ନମ୍ବର, ଏକ ବିଦ୍ୟୁତ ସ୍ରୋତଧାରୀ ସଲେନଏଡ୍ର ଚୁମ୍ବକ କ୍ଷେତ୍ରର ତୀବ୍ରତା କାହା ଉପରେ ନିର୍ଭର କରେ ନାହିଁ? ଦେଖ, ଚୁମ୍ବକ କ୍ଷେତ୍ରର ତୀବ୍ରତାଟା କୁଣ୍ଡଳୀ ନିର୍ମିତ ତାରର ପ୍ରକୃତି ଉପରେ ନିର୍ଭର କରିବ, ବିଦ୍ୟୁତ ସ୍ରୋତର ପରିମାଣ ଉପରେ ନିର୍ଭର କରିବ, କୁଣ୍ଡଳୀର ଘେର ସଂଖ୍ୟା ଉପରେ ମଧ୍ୟ ସେ ନିର୍ଭର କରିବ। ତାହେଲେ ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ ଉପରେ ସେ ନିର୍ଭର କରିବ ନାହିଁ। 11 ନମ୍ବର, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ବିପରୀତ ଦିଗରେ ଗତି କରୁଥିଲେ ଏହା ଉପରେ କାର୍ଯ୍ୟକାରୀ ବଳର ଦିଗ କ'ଣ ହେବ? ଗୋଟେ ଇଲେକ୍ଟ୍ରନ୍ଟା ଏକ ଚୁମ୍ବକୀୟ କ୍ଷେତ୍ରର ବିପରୀତ ଦିଗରେ, ମନେକର ଏଇଟା ଗୋଟେ ତୁମର ଚୁମ୍ବକୀୟ କ୍ଷେତ୍ରଟା, ଚୁମ୍ବକ କ୍ଷେତ୍ରଟା ଧର ଆମେ ବର୍ତ୍ତମାନ କହିବା, ଧର ଏଇଟା ତୁମର ଏମିତି ଯାଉଛି, ଏଇଟା ପୂର୍ବ ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ଉତ୍ତରକୁ ଧର ତୁମର ବର୍ତ୍ତମାନ ହେଲା କ'ଣ ନା ଚୁମ୍ବକୀୟ କ୍ଷେତ୍ର, ଉତ୍ତରକୁ ହେଲା ତୁମର ଚୁମ୍ବକୀୟ କ୍ଷେତ୍ରଟା। ଇଲେକ୍ଟ୍ରନ୍ଟା କ'ଣ କହିଲା ନା ଏକ ଚୁମ୍ବକ କ୍ଷେତ୍ରର ବିପରୀତ ଦିଗରେ ଯାଉଛି, ତାହେଲେ ଇଲେକ୍ଟ୍ରନ୍ଟା ବର୍ତ୍ତମାନ ଆସୁଛି କେଉଁଠି? ଦକ୍ଷିଣ ଦିଗକୁ। ଇଲେକ୍ଟ୍ରନ୍ଟା ଯଦି ଦକ୍ଷିଣକୁ ଗଲା ତାହେଲେ ବିଦ୍ୟୁତ ତାହେଲେ କେଉଁ ଦିଗକୁ ପ୍ରବାହିତ ହେବ ନା ସେଇ ଉତ୍ତରକୁ, କାହିଁକିନା ଇଲେକ୍ଟ୍ରନ୍ର ବିପରୀତରେ ଯିବ ତୁମର କ'ଣ ବିଦ୍ୟୁତ। ତାହେଲେ ଆମର ବିଦ୍ୟୁତଟା ବି ଗଲା କୁଆଡ଼କୁ ନା ସେଇ ଉତ୍ତର ଦିଗକୁ ମଧ୍ୟ ବିଦ୍ୟୁତ ପ୍ରବାହିତ ହେଲା। ତାହେଲେ ଚୁମ୍ବକ କ୍ଷେତ୍ରର ଦିଗ ଯେଉଁ ପଟେ, ବିଦ୍ୟୁତ ପ୍ରବାହଟା ମଧ୍ୟ କ'ଣ ହେଲା ସେଇପଟେ। ତାହେଲେ କାର୍ଯ୍ୟକାରୀ ବଳର ଦିଗଟା କ'ଣ ହେବ ନା ଏଠି ଆଦୌ ବଳ କାର୍ଯ୍ୟ କରିବା ନାହିଁ। କାହିଁକି ଏଠି ଆଦୌ ବଳ କାର୍ଯ୍ୟ କରିବ ନାହିଁ ନା ଆମେ ଜାଣିଛେ ବିଦ୍ୟୁତ ସ୍ରୋତର ଦିଗ ଆଉ ଚୁମ୍ବକ କ୍ଷେତ୍ରର ଦିଗ ପରସ୍ପର ଯଦି ଲମ୍ବ ଭାବରେ ରହିବେ ତେବେ ଯାଇକି ତାପରେ କ'ଣ ହେବ ନା ଗୋଟେ ବଳ କାର୍ଯ୍ୟକାରୀ ହେବ, ବୁଝିହେଲା? କିନ୍ତୁ ଏମାନେ ଏଠି ଲମ୍ବ ଭାବରେ ରହୁନାହାନ୍ତି, ତେଣୁ ୟା ଉପରେ କୌଣସି ବଳ କାର୍ଯ୍ୟକାରୀ ହେବ ନାହିଁ। 12 ନମ୍ବର, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକଟା କ'ଣ? ଓର୍ଷ୍ଟେଡ୍। 13 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଇରନ୍ର ଧର୍ମ ଡେସ୍ର ଧର୍ମ ସହ ସାମଞ୍ଜସ୍ୟ ରହିଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଇରନ୍ର ଧର୍ମଟା କୋବାଲ୍ଟର ଧର୍ମ ସହ ସାମଞ୍ଜସ୍ୟ ରହିଛି। 14 ନମ୍ବର, ବୈଜ୍ଞାନିକ ନ୍ୟୁଲ୍ୟାଣ୍ଡ କାହାକୁ ଆଧାର କରି ମୌଳିକମାନଙ୍କୁ ସଜାଇଥିଲେ? ବୈଜ୍ଞାନିକ ନ୍ୟୁଲ୍ୟାଣ୍ଡ ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ସେ ମୌଳିକମାନଙ୍କୁ ସଜାଇଥିଲେ। 15 ନମ୍ବର, ଗୋଟିଏ ମୌଳିକର କେ ଓ ଏଲ୍ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ଥାଇ ଏମ୍ କକ୍ଷରେ 2ଟି ଇଲେକ୍ଟ୍ରନ୍ ଅଛି। ତାହେଲେ କେ ଏଲ୍ ଏମ୍, ତାହେଲେ କେ କକ୍ଷରେ 2ଟା ରହିବ, ଏଲ୍ରେ କେତେଟା ରହିବ? 8ଟା, ଏମ୍ରେ କେତେଟା ରହିଲା? 2ଟା। ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଏହାର ଠିକ୍ ଉପରେ କେଉଁ ମୌଳିକଟି ଅଛି? ଠିକ୍ ଉପରେ ମାନେ ବର୍ତ୍ତମାନ ଏଇ ମୌଳିକଟା ତୁମର କିଏ ହେଲା ନା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ଉପରେ ତୁମର କେଉଁ ମୌଳିକଟା ଅଛି? ତାହେଲେ ମ୍ୟାଗ୍ନେସିୟମଟା ତୁମର ରହିଲା କ'ଣ ନା ଦ୍ୱିତୀୟ ଗ୍ରୁପରେ। ତାହେଲେ ଦ୍ୱିତୀୟ ଗ୍ରୁପରେ ମ୍ୟାଗ୍ନେସିୟମ୍ ଉପରେ ତାହେଲେ କିଏ ରହୁଛି ତୁମର ନା ବେରିଲିୟମ୍। କେମିତି ଏଟା ତୁମେ ଜାଣିବ ନା ଏଠି ତୁମର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଅଛି, ତାହେଲେ ୟା ଉପରେ ତୁମର ଯିଏ ଥିବ ତାର ମାତ୍ର 2ଟା କକ୍ଷ ଆସିବ। କିଏ ଆସିବ ନା କେ ଆଉ ଏଲ୍। ତାହେଲେ କେ କକ୍ଷ ତ 2ଟା ଇଲେକ୍ଟ୍ରନ୍ ଏବଂ ଏଲ୍ କକ୍ଷଟା ତାର ହେଲା ବାହ୍ୟତମ କକ୍ଷ, ତା ବାହ୍ୟତମ କକ୍ଷରେ ତାହେଲେ କେତେଟା ଇଲେକ୍ଟ୍ରନ୍ ରହିବ? 2ଟା। କାହିଁକିନା ଯେହେତୁ ଏଠି ୟାର ରହିଲା 2ଟା ଇଲେକ୍ଟ୍ରନ୍, ତାର ବି ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିବ? 2ଟା। ତାହେଲେ ୟାର ପରମାଣୁ କ୍ରମାଙ୍କଟା କେତେ ହେଲା? 4। ତାହେଲେ 4 ପରମାଣୁ କ୍ରମାଙ୍କଟା ତାହେଲେ କାହାର? ବେରିଲିୟମର। 16 ନମ୍ବର, କେଉଁ ବୈଜ୍ଞାନିକଙ୍କ ମତରେ ପାରମାଣବିକ ବସ୍ତୁତ୍ୱ ଠାରୁ ପରମାଣୁ କ୍ରମାଙ୍କ ମୌଳିକମାନଙ୍କର ଅଧିକ ପ୍ରାଥମିକ ଧର୍ମ ଅଟେ? ପରମାଣୁ କ୍ରମାଙ୍କଟା ଅଧିକ ପ୍ରାଥମିକ ଧର୍ମ ଆମର କିଏ କହିଥିଲେ ନା ହେନେରୀ ମୋସଲି। ସେଥିପାଇଁ ଆଧୁନିକ ପର୍ଯ୍ୟାୟ ସାରଣୀଟି ଆମର ପରମାଣୁ କ୍ରମାଙ୍କ ଅନୁସାରେ ସଜାଯାଇଛି। 17 ନମ୍ବର, C6H6 ବା ବେଞ୍ଜିନରେ କାର୍ବନ ପରମାଣୁ ମଧ୍ୟରେ ଡେସ୍ଟି ରାସାୟନିକ ବନ୍ଧ ଅଛି। ତାମାନେ କାର୍ବନ ପରମାଣୁ ମଧ୍ୟରେ କହିଲା ମାନେ ତାହେଲେ କାର୍ବନ ଓ କାର୍ବନ ମଧ୍ୟରେ ତାହେଲେ ତୁମର ଏଠି କେତୋଟି ରାସାୟନିକ ବନ୍ଧ ଅଛି?
ଦେଖ, ବେଞ୍ଜିନରେ ଆମର କାର୍ବନ କାର୍ବନ ମଧ୍ୟରେ ତିନୋଟି ହେଉଛି ଏକ ବନ୍ଧ, ତିନୋଟି ରହିଲା କ'ଣ ନା ଏକ ବନ୍ଧ। ତାହେଲେ ଇଏ ଏଠି କେତେଟା ଆସିବ? ତିନିଟା। ଆଉ ତିନୋଟି ରହିଲା କେତେ ବନ୍ଧ ନା ଦୁଇ ବନ୍ଧ। ତାହେଲେ ଇଏ କେତେଟା ଆସିଲା? ତିନି ଦୁଣେ ଛଅଟା। ତାହେଲେ ଇଏ କେତେ ହେଲା ଟୋଟାଲ? ନଅଟା। ନଅଟି ବନ୍ଧ ରହିଛି। ତା ଷ୍ଟ୍ରକ୍ଚରଟା ହେଲା ଏମିତି ଷଡ଼ଭୁଜୀୟ, ଗୋଟେ ସିଙ୍ଗଲ ବଣ୍ଡ, ଏଠି double bond, single bond, double bond, single bond, double bond. Total ଏଠି ବନ୍ଧ ଗଣିନେଲେ ଏଠି କେତେଟା ଆସିବ? ନଅଟା। 18 ନମ୍ବର, କେଉଁଟି ଠିକ୍ ଉକ୍ତି? କେବଳ ଗ୍ୟାସ୍ ଗୁଡ଼ିକ ଶିଖା ସୃଷ୍ଟି କରି ଜଳନ୍ତି, ଏଇଟା ଠିକ୍ ଉକ୍ତି। ଆମର ଗ୍ୟାସ୍ ଗୁଡ଼ିକ ଜଳନ୍ତି, କଠିନ କିମ୍ବା ତରଳ ଏଗୁଡ଼ିକ ଜଳନ୍ତି ନାହିଁ, ଗ୍ୟାସ୍ ଗୁଡ଼ିକ ଜଳନ୍ତି। ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ଅସ୍ୱଚ୍ଛ ହଳଦିଆ ଶିଖା ଓ କଳା ଧୂଆଁ ସୃଷ୍ଟି କରେ, ଏଟା ମଧ୍ୟ ଠିକ୍। ତାହେଲେ ଏଠି ଦୁଇଟା ଉକ୍ତି ଠିକ୍ ଅଛି। ତାହେଲେ ଏଠି କେଉଁ ଅପସନ୍ଟା ତୁମର ହେବ? ସି ଅପସନ୍ଟା। 19 ନମ୍ବର, ଇଥାନଲର ଜାରଣରୁ କେଉଁଟି ମିଳେ? ଇଥାନଲକୁ ଯେତେବେଳେ ଆମେ ଜାରିତ କରିବା, ଆଲକୋହଲ ଗୁଡ଼ିକୁ ଯେତେବେଳେ ଆମେ ଜାରିତ କରିବା, କ'ଣ ପାଇବା ନା ଆମେ ଇଥାନୋଇକ୍ ଏସିଡ୍ ବା ଏସିଟିକ୍ ଏସିଡ୍ ଆମେ ପାଇବା, ଯେଉଁଟା ତୁମର ପଟାସିୟମ୍ ପରମାଙ୍ଗାନେଟ୍ର ଉପସ୍ଥିତିରେ ବା ତୁମର ପଟାସିୟମ୍ ଡାଇକ୍ରୋମେଟ୍ ଉପସ୍ଥିତିରେ, ଯେଉଁଠାରେ ତୁମର ପଟାସିୟମ୍ ପରମାଙ୍ଗାନେଟ୍ଟା କ୍ଷାରୀୟ ଏବଂ ତୁମର ପଟାସିୟମ୍ ଡାଇକ୍ରୋମେଟ୍ଟା ଅମ୍ଳୀୟ ପ୍ରକୃତିର। 20 ନମ୍ବର, କେଉଁଟି ଭୁଲ ଉକ୍ତି? ସମସ୍ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଅବକ୍ଷେପଣ ପ୍ରତିକ୍ରିୟା ଅଟନ୍ତି, ଏଇଟା ଭୁଲ ଉକ୍ତି। ଧାତୁ ସହ ଅମ୍ଳର ପ୍ରତିକ୍ରିୟା ତାପ ଉତ୍ପାଦୀ, ଏଇଟା ଠିକ୍ ଉକ୍ତି। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ଜଳୀୟ ଦ୍ରବଣ କ୍ଷାରୀୟ ଅଟେ, କାରଣ ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣଟା ହେଉଛି ତୁମର କ୍ଷାରୀୟ। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ଦୁଇଟି ଗ୍ୟାସୀୟ ଉତ୍ପାଦ ମିଳେ। ଲେଡ୍ ନାଇଟ୍ରେଟ୍କୁ ତୁମେ ଯେତେବେଳେ ଉତ୍ତପ୍ତ କରିବ ଲେଡ୍ ଅକ୍ସାଇଡ଼୍ ପାଇବ, ତା ସହିତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଯାହାର ରଙ୍ଗ ହେଲା ବାଦାମୀ, ଏବଂ ତା ସହିତ ଅକ୍ସିଜେନ୍ ଗ୍ୟାସ୍ ମଧ୍ୟ ପାଇବ। ଏଠି ଯେଉଁ କହିଲା ସମସ୍ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଅବକ୍ଷେପଣ ଅଟନ୍ତି, ଅବକ୍ଷେପଣ ପ୍ରତିକ୍ରିୟା ଏଇଟା ଭୁଲ। କାହିଁକି ନା ଦେଖ, ଯଦି ମୁଁ ବର୍ତ୍ତମାନ କହିବି ଶମିତ ଚୂନର ଦ୍ରବଣ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସାଙ୍ଗରେ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଯେତେବେଳେ ତୁମେ ପ୍ରବାହିତ କରାଇବ, କ'ଣ ପାଇବ ନା କ୍ୟାଲସିୟମ୍ କାର୍ବୋନେଟ୍ ପାଇବ, ତା ସହିତ ତୁମେ ଜଳ ମଧ୍ୟ ପାଇବ। ଏଠି କ୍ୟାଲସିୟମ୍ କାର୍ବୋନେଟ୍ଟା ତୁମର ଏଇଟା କ'ଣ ନା ସଲିଡ଼ଟା। ତାହେଲେ ଏଠି ଦେଖ, ଏଠି କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁ ସୃଷ୍ଟି ହେଲା, ତାହେଲେ ଏଟା ତୁମର କ'ଣ ହେଉଛି? ଧଳା ରଙ୍ଗର ଅବକ୍ଷେପଟା, କିନ୍ତୁ ଏଇଟା ତୁମର କ'ଣ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନୁହେଁ। 21 number, calcium oxide solid, H2O liquid, CaOH2 calcium hydroxide aqueous, ଏହି ସମୀକରଣ ସମ୍ବନ୍ଧରେ କେଉଁଟି ଠିକ୍ ଉକ୍ତି ନୁହେଁ? ଦେଖ, କ୍ୟାଲସିୟମ୍ ଅକ୍ସାଇଡ଼ଟାକୁ ଆମର କଲି ଚୂନ, ଚୂନ ଏବଂ ଆମେ ତାକୁ କ୍ୱିକ୍ ଲାଇମ୍ ବୋଲି ମଧ୍ୟ ତାକୁ କହିଥାଉ। ଦେଖ, ଏଠି ତୁମର ଦୁଇଟି ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ଦେଉଛନ୍ତି, ତେଣୁ ଏଇଟା ତୁମର ସଂଶ୍ଳେଷଣ ପ୍ରତିକ୍ରିୟା ହେବ। ଆଉ ଆମେ କଲି ଚୂନକୁ ଯେତେବେଳେ ଆମେ ଜଳରେ ଦ୍ରବୀଭୂତ କରାଇବା, ଏଟା ଆଉ ତୁମର କ'ଣ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଶମିତ ଚୂନ ଦେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ତୁମର ଉତ୍ପନ୍ନ କରିବ, ତେଣୁ ତୁମର ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟାଟା। ଏହାର ଉତ୍ପାଦ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ଧଳା ରଙ୍ଗର ଯୌଗିକ ଉତ୍ପନ୍ନ କରେ। ମୁଁ ତୁମକୁ 20 ନମ୍ବର ଯେଉଁ ଏକ୍ଜାମ୍ପଲଟା ଦେଇଥିଲି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସାଙ୍ଗରେ ଯେତେବେଳେ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ପ୍ରବାହିତ କରାଉଛେ, କ'ଣ ପାଉଛେ ନା ଆମେ କ୍ୟାଲସିୟମ୍ କାର୍ବୋନେଟ୍ ପାଉଛେ, ଯେଉଁଟାକି ତୁମର କ'ଣ ହେଉଛି ନା ଧଳା ରଙ୍ଗର ଯୌଗିକଟା। ତେଣୁ ଏଇଟା ବି ତୁମର ଠିକ୍ ଅଛି। ଏହା ଏକ ତାପଗ୍ରାହୀ ପ୍ରତିକ୍ରିୟା, ଏଇଟା ଭୁଲ ଉକ୍ତି। କାହିଁକି? ତାପଗ୍ରାହୀ ମାନେ ଇଏ ତାପ ଶୋଷଣ କରିବା କଥା ସେ କହୁଛି, କିନ୍ତୁ ଏଠି ଆମେ ଦେଖୁଛେ ଏଠି ଆମର ଶମିତ ଚୂନଟା ଉତ୍ପନ୍ନ କରିବା ସଙ୍ଗେ ସଙ୍ଗେ ତାପ ମଧ୍ୟ ସେ କ'ଣ କରୁଛି ନା ନିର୍ଗତ କରୁଛି। ତେଣୁ ଏଇଟା ତୁମର ତାପ ଉତ୍ପାଦୀ, ଏଇଟା ତୁମର ତାପଗ୍ରାହୀ ହେବ ନାହିଁ। 22 ନମ୍ବର, ନିମ୍ନୋକ୍ତ କେଉଁ ଯୋଡ଼ା ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରନ୍ତି? ବାମ୍ଫ ସହ ତୁମର କିଏ କିଏ ପ୍ରତିକ୍ରିୟା କରନ୍ତି ନା ଆଲୁମିନିୟମ, ଆଇରନ୍ ଆଉ ଜିଙ୍କ, ଏଇ ତିନିଟା ତୁମର ବାମ୍ଫ ସହ ପ୍ରତିକ୍ରିୟା କରନ୍ତି। ଏଠି ଟିକେ ଆମେ ମନେ ପକାଇଦେବା, ଥଣ୍ଡା ଜଳ ସହ କିଏ କିଏ ନା ପଟାସିୟମ୍, ସୋଡ଼ିୟମ୍ ଆଉ କ୍ୟାଲସିୟମ୍। ପଟାସିୟମ୍ ଆଉ ସୋଡ଼ିୟମଟା ଥଣ୍ଡା ଜଳ ସାଙ୍ଗରେ ପ୍ରତିକ୍ରିୟା କରିକି ସେଥିରେ ନିଆଁ ଲାଗେ, କାହିଁକି ନା ଉତ୍ପନ୍ନ ହେଉଥିବା ଉଦ୍ଜାନ ଗ୍ୟାସ୍ରେ ନିଆଁ ଲାଗିଯାଏ, କାହିଁକିନା ଏଠି ତୁମର ପ୍ରଚୁର ପରିମାଣର ତାପ ଉତ୍ପନ୍ନ ହୁଏ। କ୍ୟାଲସିୟମଟା ଥଣ୍ଡା ଜଳ ସାଙ୍ଗରେ ପ୍ରତିକ୍ରିୟା କରିକି ଭାସିବା ପାଇଁ ଲାଗେ। ମ୍ୟାଗ୍ନେସିୟମଟା ତୁମର ଗରମ ଜଳ ସାଙ୍ଗରେ ପ୍ରତିକ୍ରିୟା କରେ ଏବଂ ସେଥିରେ ମଧ୍ୟ ସେ ଭାସିଥାଏ। ହାଇଡ୍ରୋଜେନ ଫୋଟକା ଉପରେ ଏଗୁଡ଼ା ସବୁ ଲାଗିକି ଭାସିଥାନ୍ତି। ଆଲୁମିନିୟମ, ଲୁହା ଏବଂ ଜିଙ୍କ ଏଇଟା ତୁମର ବାମ୍ଫ ସହ ପ୍ରତିକ୍ରିୟା କରନ୍ତି। ଆଉ ତୁମର ଲେଡ୍, କପର, ସୁନା, ରୂପା ଏଗୁଡ଼ା ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଏଠି ଅପସନ୍ ଦେଖ, ତାହେଲେ କେଉଁଟା ହେବ ତୁମର? ଡି ଅପସନ୍ଟା।
ଜିଙ୍କ ଆଉ ଆଇରନ୍ ତୁମର ଏଠି ଅଛି। 23 ନମ୍ବର, କେଉଁ ଯୋଡ଼ା ଧାତୁର ତାପ ପରିବହନ କ୍ଷମତା ସର୍ବନିମ୍ନ? ସବୁଠାରୁ କମ୍ ପରିବାହୀ ଧାତୁଟା ତୁମର କିଏ ନା ଲେଡ୍ ଆଉ ପାରଦ, ପିବି ଆଉ ଏଚ୍ ଜି, ତାହେଲେ ଲେଡ୍ ଆଉ ମର୍କ୍ୟୁରୀ। 24 ନମ୍ବର, କେଉଁଟି ଏକ ଉତ୍ତମ ସଂକ୍ଷାରକ ଧୂମଶୀଳ ତରଳ ଯାହା ସୁନା, ପ୍ଲାଟିନମ୍ ଆଦି ଧାତୁକୁ ଦ୍ରବୀଭୂତ କରିପାରେ? ସୁନା ଆଉ ପ୍ଲାଟିନମ୍କୁ ଦ୍ରବୀଭୂତ କରିବାର କ୍ଷମତା କାହାର ରହିଛି ନା ଆକ୍ୱାରେଜିଆ। ଆକ୍ୱାରେଜିଆ ବା ଆମେ ତାକୁ କ'ଣ କହୁ ନା ଅମ୍ଳରାଜ। 25 ନମ୍ବର, କେଉଁ ଧାତୁଟି ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? ପ୍ରତିକ୍ରିୟାଶୀଳତାର କ୍ରମଟା ଟିକେ ଆଗେ ଲେଖିଦେବା। Potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, gold. ତାହେଲେ ଏଠି ଲକ୍ଷ୍ୟ କର, ତାହେଲେ ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମାନେ ହାଇଡ୍ରୋଜେନ୍ ଠାରୁ ସେ ଉପରେ ଥିବ। ତାହେଲେ ହାଇଡ୍ରୋଜେନ୍ ଠାରୁ ଉପରେ ଦେଖ ଏଇ ଯେଉଁ ସବୁ ରହିଲା ତୁମର ଏତିକି, ତାହେଲେ ୟାଙ୍କ ମଧ୍ୟରୁ କେଉଁଟା ବର୍ତ୍ତମାନ ରହିଛି? ତାହେଲେ ଦେଖ ଏଠି କିଏ ଅଛି? ପିବି, ଲେଡ୍ଟା ତୁମର ଅଛି ଦେଖ ଏଠି। 26 ନମ୍ବର, କେଉଁ ପ୍ରକ୍ରିୟା ଯୋଗୁଁ ବାୟୁମଣ୍ଡଳକୁ ଅନବରତ ଅମ୍ଳଜାନ ଯୋଗାଣ ସମ୍ଭବ ହୋଇପାରିଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟା। 27 ନମ୍ବର, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ସ୍ନେହସାର। 28 ନମ୍ବର, ମନୁଷ୍ୟ ଗ୍ରାସନଳୀର ଲମ୍ବ ପ୍ରାୟ କେତେ ମିଟର? 6ରୁ 9 ମିଟର। 29 ନମ୍ବର, ଆଲୋକ ଶ୍ଳେଷଣର ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ଜୈବ ରାସାୟନିକ ଶକ୍ତିରେ। 30 ନମ୍ବର, ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁର ବିଘଟନ କେଉଁଠାରେ ହୋଇଥାଏ? କୋଷ ଜୀବକରେ। 31 ନମ୍ବର, କେତୋଟି ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ 76ଟି ଏଟିପି ଅଣୁ ସୃଷ୍ଟି ହୁଏ? ବାୟୁ ଉପଜୀବୀରେ ଆମେ ଗୋଟିଏ ଗ୍ଲୁକୋଜରୁ ପାଉଛେ କେତେଟା ଏଟିପି? 38ଟି ଏଟିପି। ତାହେଲେ ସିଏ ଆମକୁ ଏଠି କେତେଟା ଏଟିପି କଥା କହିଲା? 76ଟା। ତାହେଲେ 76 ବିଭକ୍ତ 38 ସମାନ କେତେ ହେବ ନା 2ଟି। ତାହେଲେ ଆମର ଏଠି ତାହେଲେ କେତୋଟି ଗ୍ଲୁକୋଜ ଅଣୁର ଆବଶ୍ୟକତା ଅଛି? 2ଟି। 32 ନମ୍ବର, ଆଲୋକ ଶ୍ଳେଷଣ ଅଙ୍ଗାରକାମ୍ଳ, ଶ୍ୱସନ ଅମ୍ଳଜାନ। 33 ନମ୍ବର, କେଉଁ ରକ୍ତବର୍ଗର ମନୁଷ୍ୟମାନଙ୍କୁ ସର୍ବଜନ ଗ୍ରହୀତା କୁହାଯାଏ? ସର୍ବଜନ ଗ୍ରହୀତା ମାନେ ସେ ସମସ୍ତଠାରୁ ନେବେ, କିନ୍ତୁ କେବଳ ସେହି ରକ୍ତବର୍ଗର ଲୋକମାନଙ୍କୁ ସେ ଦେଇପାରିବେ। ତାହେଲେ କିଏ ନା AB। 34 number, ବାମ ଅଳିନ୍ଦ ବାମ ନିଳୟ ମଧ୍ୟସ୍ଥ କପାଟିକାଟି କେତେ ପାଖୁଡ଼ା ବିଶିଷ୍ଟ? ଏଠି ଦେଖ ବାମ ଆମର ଦେଖ ଏଠି ଦୁଇଟି ଅକ୍ଷର ଅଛି, ତାମାନେ ଦୁଇ ପାଖୁଡ଼ା ବିଶିଷ୍ଟ। ଦକ୍ଷିଣ କହିଥିଲେ ତିନିଟା ଅକ୍ଷର ଥାନ୍ତା, ତିନି ପାଖୁଡ଼ା ହେଇଥାନ୍ତା। 35 ନମ୍ବର, ଚେରର କେଉଁ ଅଂଶ ସକ୍ରିୟ ଶୋଷଣରେ ସାହାଯ୍ୟ କରେ? ମୂଳଲୋମ। 36 ନମ୍ବର, ବୃକକରୁ କ୍ଷରିତ କେଉଁ ହରମୋନ ଲୋହିତ ରକ୍ତ କଣିକା ତିଆରିରେ ସହାୟକ ହୋଇଥାଏ? ଏରିଥ୍ରୋପୋଏଟିନ୍। 37 ନମ୍ବର, ଏମିବା ପ୍ଲାଜମା ଝିଲ୍ଲି, ସ୍ପଞ୍ଜ ହାଇଡ୍ରା ଏମାନଙ୍କର ରେଚନ ଅଙ୍ଗ ନାହିଁ। 38 ନମ୍ବର, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଦେଖ ଦୌଡ଼ିବା, ଖାଇବା, ଚାଲିବା ଏଗୁଡ଼ା ତୁମ ଇଚ୍ଛା ଉପରେ ନିର୍ଭର କରେ, କିନ୍ତୁ ଶ୍ୱାସକ୍ରିୟାଟା ତୁମ ଇଚ୍ଛା ଉପରେ ନିର୍ଭର କରେ ନାହିଁ। 39 ନମ୍ବର, ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରଣ କରେ? ହାଇପୋଥାଲାମସ୍। 40 ନମ୍ବର, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ମେନିଞ୍ଜେସ୍। 41 ନମ୍ବର, ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କିଏ ନିୟନ୍ତ୍ରଣ କରେ? ମଧ୍ୟ ମସ୍ତିଷ୍କ। 42 ନମ୍ବର, କାଣ୍ଡ ଦ୍ୱାରା କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? ଶତମୂଳୀ। 43 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଭ୍ରୂଣପୋଷ। କାହିଁକିନା ଏଠି ତୁମର ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟାଟା କେତେ? 3n। 44 number, ଏଡ୍ସର ସୂଚନା ପ୍ରଥମେ କେତେ ମସିହାରେ ମିଳିଥିଲା?
1981। 45 ନମ୍ବର, ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ କ'ଣ ଦେଖିବା ପାଇଁ ମିଳେ? କୋଷପଟିକା। ଉଦ୍ଭିଦରେ ଏଇ ମାତୃକୋଷରେ କୋଷପଟିକା ଥିବା ଦ୍ୱାରା ତା'ର କୋଷ ବିଭାଜନଟି ହୋଇଥାଏ। 46 ନମ୍ବର, ଉଭୟ କେଶର ଓ ଫଳିକା ଥିବା ଏକ ଫୁଲର ନାମ କ'ଣ? ଏଇଟା ତୁମର ହେଉଛି ଦୁଇ ଲିଙ୍ଗୀ ଫୁଲ। ଦୁଇ ଲିଙ୍ଗୀ ଫୁଲଟା ତୁମର କିଏ ନା ମନ୍ଦାର। 47 ନମ୍ବର, କେଉଁଟି ପ୍ରାଣୀମାନଙ୍କ ପ୍ରଜନନ କ୍ଷମତା ହ୍ରାସ କରିପାରେ? ଜୈବ ପରିବର୍ଦ୍ଧନ। ଜୈବ ପରିବର୍ତ୍ତନ ଯୋଗୁଁ କିଛି ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ ପାଇବା ସହିତ ଚଢ଼େଇମାନଙ୍କର ଅଣ୍ଡା ଖୋଳପା ତିଆରି ହେବାର ମଧ୍ୟ ବାଧା ହେଉଛି। 48 ନମ୍ବର, ଗ୍ରହମାନଙ୍କ ମଧ୍ୟରେ ପୃଥିବୀର ସ୍ଥାନ କେତେ? ତୃତୀୟ। 49 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଦେଖ, ଏଠି ଘାସ, ଗଛ, ପ୍ଳବ ଉଦ୍ଭିଦ, ଏମାନେ ହେଉଛନ୍ତି ଉତ୍ପାଦକ। ତାହେଲେ ଏଇଟା ତୁମର କିଏ ଆସିଲା ନା ଆଦି ପ୍ରାଣୀ। 50 ନମ୍ବର, ପରିସଂସ୍ଥାରେ ଏକ ପ୍ରାଥମିକ ଭକ୍ଷକର ଉଦାହରଣ ଦିଅ। ପ୍ରାଥମିକ ଭକ୍ଷକ ମାନେ ଯିଏ ଆମର ଉଦ୍ଭିଦକୁ ଖାଇଥାଏ। ତାହେଲେ ଆଙ୍କ ଭିତରୁ ଉଦ୍ଭିଦକୁ ତାହେଲେ କିଏ ଖାଉଛି? ତୃଣଭୋଜୀ ପ୍ରାଣୀ।